ତ ଭିଉଅର୍ସ, ରାମଚନ୍ଦ୍ର ଯେତେବେଳେ 14 ବର୍ଷ ବନବାସକୁ ଯାଇଥିଲେ, ସେତେବେଳେ ତାଙ୍କ ମାତା ସୁମିତ୍ରା, କୈକେୟୀ ଆଉ କୌଶଲ୍ୟା ତାଙ୍କୁ ଯେମିତି ଅପେକ୍ଷା କରିକି ରହିଥିଲେ ତାଙ୍କୁ ଦେଖିବା ପାଇଁକି, ତାଙ୍କ ଶ୍ରୀନୟନକୁ, ଠିକ୍ ସେମିତି ଅଲିଉଡ଼ର ବାଦଶାହ, ଅଲିଉଡ଼ର ଭାଇଜାନ ଅନୁଭବ ମହାନ୍ତି ଯେତେବେଳେ ଦୀର୍ଘ 4 ବର୍ଷ ହେଲା କୌଣସି ବି ମୁଭି କରିନାହାନ୍ତି, ତେଣୁ ତାଙ୍କ ଫ୍ୟାନ୍ ମାନେ ତାଙ୍କୁ ଯେମିତି ଅପେକ୍ଷାର ସହିତ ରହିଛନ୍ତି, ତ ତାଙ୍କର ଟିଜର ଆସିବାକୁ ଯାଉଛି ଆଜ୍ଞା। ଏଇଟା ସବୁଠୁ ବଡ଼ ଅପଡ଼େଟ୍। ଏତେ ବଡ଼ ଆପଣମାନଙ୍କୁ କହିବାର ଅର୍ଥ ହେଲା, ଅନୁଭବ ମହାନ୍ତି ରାମଚନ୍ଦ୍ର ପରି ସେ 14 ବର୍ଷ ପରେ ଏଣ୍ଟ୍ରି କରିଥିଲେ ଅଯୋଧ୍ୟାକୁ ଏବଂ ଅନୁଭବ ମହାନ୍ତି ମଧ୍ୟ 4 ବର୍ଷ ପରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କରୁଛନ୍ତି। ସୋ ୟାଠୁ ବଡ଼ ଖୁସିର କଥା ଆଉ କ'ଣ ବା ହେଇପାରେ? ସୋ ପ୍ଲିଜ୍, ଆପଣମାନେ କେମିତି ଲାଗୁଛି ଅପଡ଼େଟ୍ ପାଇଲା ପରେ? ମାନେ ଅନୁଭବ ମହାନ୍ତିଙ୍କର ଟିଜର ଆସୁଛି ଆଉ କେତୋଟି ଘଣ୍ଟା ପରେ, ମାନେ କାଲି ଦିନ 10ଟା ବେଳେ ଅନୁଭବ ମହାନ୍ତିଙ୍କର ଲଭ୍ ଇନ୍ ଲଣ୍ଡନର ଟିଜର ଆସୁଛି। ଆଉ ୟାଠୁ ଆହୁରି ଗୋଟେ ବଡ଼ କଥା, ବଡ଼ ଗୁଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ, ଆପଣମାନେ ରେଡ଼ି ହେଇଯାଇଥାନ୍ତୁ ସେଲିବ୍ରେସନ୍ କରିବା ପାଇଁକି। ଅନୁଭବ ମହାନ୍ତିଙ୍କର ଜନ୍ମଦିନ ମଧ୍ୟ କାଲି, ମାନେ ଡିସେମ୍ବର 24 ତାରିଖ ଅନୁଭବ ମହାନ୍ତିଙ୍କର ଜନ୍ମଦିନ। ସୋ ଦୁଇଟା ଗୁଡ୍ ନ୍ୟୁଜ୍ ଏଇଆ କି ଆପଣମାନେ ୱିଶ୍ କରିବା ପାଇଁକି ଅନୁଭବ ମହାନ୍ତିଙ୍କୁ ରେଡ଼ି ହେଇଯାଇଥାନ୍ତୁ ଏବଂ ଟିଜର ଦେଖିବା ପାଇଁକି ଲଭ୍ ଇନ୍ ଲଣ୍ଡନର ରେଡ଼ି ହେଇଯାଇଥାନ୍ତୁ। 4 ବର୍ଷ ପରେ ତାଙ୍କ ମୁହଁ ପୁଣି ଥରେ ବଡ଼ ସ୍କ୍ରିନ୍ରେ ଦେଖିବାକୁ ମିଳିବ। ବହୁତ ମତଲବ ଆମ ଚ୍ୟାନେଲ୍ ପାଇଁକି ଅନୁଭବ ମହାନ୍ତି ଗୋଟେ ଲକି ପର୍ସନ୍। ଯେମିତି ବାବୁସାନ ମହାନ୍ତି, ଅରିନ୍ଦମ ରାୟ, ସେମିତି ଅନୁଭବ ମହାନ୍ତି ମଧ୍ୟ ଲକି ପର୍ସନ୍ ଆମ ଚ୍ୟାନେଲ୍ ପାଇଁକି। କାହିଁକିନା ଆମେ ଯଦି ବଡ଼ ଅପଡ଼େଟ୍ କିଛି ଯଦି ଆପଣମାନଙ୍କୁ ଦେବୁ, ତାହେଲେ କେଉଁମାନଙ୍କର ଦେବୁ? ସୁପରଷ୍ଟାର ମାନଙ୍କର ଦେବୁ। ଯଦି ସୁପରଷ୍ଟାର ମାନେ, ତାହେଲେ ଅଲିଉଡ଼ର କିଏ? ସେଇ ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା ଅନୁଭବ ମହାନ୍ତି, ଶ୍ରୀଧାନ ମହାପାତ୍ର, ବାବୁସାନ ମହାନ୍ତି, ଏମିତି କିଛି ଜଣାଶୁଣା ଅଭିନେତା ମାନେ ଅଛନ୍ତି। ତ ଆପଣମାନଙ୍କୁ ଏ ଅପଡ଼େଟ୍ କେମିତି ଲାଗିଲା ତଳେ କମେଣ୍ଟ କରିବେ। ଦେଖାଯିବ ଟିଜରଟି କେମିତି ହେଇଛି। ଟିଜର ଦେଖିଲା ପରେ ତା ରିଆକ୍ସନ୍ ତ ନିଶ୍ଚିତ ରହିବ। ଆପଣମାନଙ୍କୁ ତ ଜଣେଇବି ଟିଜରଟି କେମିତି ହେଇଛି। ଆଶା କରିବି ଟିଜରଟି ବହୁତ ବଢ଼ିଆ ହେବ ଏବଂ ସମସ୍ତେ ବହୁତ ଭଲରେ ଆକ୍ଟିଂ କରିବେ। ଏତିକି ରହୁଛି। ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ରହୁଛି।